ଇଏ ବ୍ୟକ୍ତି ଜଣକୁ ଆପଣମାନେ ଚିହ୍ନନ୍ତୁ, ଇଏ ହେଉଛନ୍ତି ଦମକଳ ଭାଉଜଙ୍କର ଭଉଣୀ। ତମ ନା କି କଳ?
ମୋର କଣ ଫଳ, ମୋର କଣ ଦରକାର?
ଏଁ? ସିଏ ହେଲେ ଦମକଳ। ତାଙ୍କର ଦିଅର ସଂଖ୍ୟା ବଢ଼ି ଚାଲିଛନ୍ତି। 18ଟା ଥିଲେ, ବର୍ତ୍ତମାନ 28ଟା। ମୁଦୁଲି ସାହି ଗଲା ବେଳୁ ଇଏ କିଏ ନା ମୋ ଦିଅର। ସେପଟେ ଜେନା ସାହି ଗଲାବେଳୁ ଇଏ କିଏ ନା ମୋର ଦିଅର।
ବାସ୍।
ନିଧି ଜେନା କିଏ ତମର କନ୍ତଳାର? ସିଏ ଭାରି ନିଧି ଜେନା ନାଁଟା କୁହେ। ନିଧି ଜେନା କିଏ?
ନିଧି ଜେନା ବା ଇଏ ବାବା ଜେନା, ବାପା ଜେନା।
ହଁ, ନିଧି ଜେନା କହୁଥିଲା ତାଙ୍କର କାଡ଼େ ଗୁଛାୟତ ଘର ଝିଅ ସିଏ। ଆମର ଦମକଳ ଯିଏ ଗୁଛାୟତ ଘର ଝିଅ, ତା ବାପା ନାଁ ହେଉଛି କାଡ଼େ ରଥ ଗୁଛାୟତ। ଏଟା ସତ ନା?
ମୁଁ ଜାଣିନି, ତାକୁ ପଚାରିବୁ, ସେ କହିବ।
ଆଚ୍ଛା, ତା ବାପା ଯିଏ ତମ ବାପା ସିଏ ଆଉ?
ନା, ତ ଅଲଗା।
କେମିତି ଅଗଲା ହେଲା?
ଅଲଗା ହେଇଗଲା ତ।
ଏଁ? ତାହେଲେ ରଥ ମିଶର ନା ରଥ ଗୁଛାଇତ?
ଆମର ରଥ ମିଶର।
ହଁ, ତା ବାପା କିନ୍ତୁ ରଥ ଗୁଛେଇତ।
ତାର ଗୁଛାଇତ ହେଇଥିବ।
ମୁଁ ତାକୁ ସେଦିନ କହିଲି ରଥ ଗୁଛେଇତ, କହିଲା ଗୁଛେଇତ କ'ଣ, ଗୁଛେଇ ଝଟା।
ଏ ଗୋଟେ କୁନି ବାପା।
ଆଉ ପୁରା ଓଡ଼ିଶା ସାରା ଲୋକ ତାକୁ ଝୁରୁଛନ୍ତି, ତା କଥା ଶୁଣୁଛନ୍ତି। କିଏ ମୁଁ ଯାଇଥିଲି ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ମୋତେ ଦୁଇ ଚାରି ଜଣ ଲୋକ କହିଲେ ତମେ ସେଇ ନା ସେଇ ଯେଉଁ ଜେଜେମା ସାଙ୍ଗର ନାଗ? ମୁଁ କହିଲି ହଁ, ମୁଁ ସେଇ। କହିଲେ ସେ ଅଛନ୍ତି ନା? ମୁଁ କହିଲି ହଁ ଅଛନ୍ତି। କହିଲେ ଆମେ କାମରୁ ଆଉଛୁ, ଯେତେବେଳେ ଯେତେ ଟେନସନ୍ର ଆମେ ଥାଉଁ, କାମରୁ ଆସିକି ସେ ଜେଜେମା କମେଡ଼ିଟି ଆମେ ଶୁଣିବୁ, ତାପରେ ଭାତ ଖାଇବୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି 5 ମିନିଟ୍ ଭିତରେ।
ସେ ସବୁ ଗାଳି ଦଉଛି, ତୁ ଭିଡ଼ିଓ କରୁଛୁ ହେଲା ଆଉ।
ଆଉ ସେଇରକମ ଗାଳି ତମେ ଦଉଛ ନା ଦଉନ?
ନା, ମୋର କି ଗାଳି ଦେବି? କାହିଁ, କାହାକୁ ଗାଳି ଦେବି? କାହାକୁ ଗାଳି ଦେବି?
ସିଏ ପୁରା ଗାଳିର ପିଜି କରିଯାଇଛି, ଏତେ ଗାଳି ଶିଖିଲା।
ହେଟା ତା ବେଳୁରୁ।
ହଁ।
ହଁ, ତା ବେଳୁରୁ।
ଆଚ୍ଛା, ସେ ଛୁଆଟି ବେଳେ କ'ଣ କରେ ସେ?
ଏ କହନା, ଛୁଆଟି ବେଳେ।
ହୁଁ, ତମକୁ ମାରେ ନା?
ସମସ୍ତେ ବାପ କତରୁ ମା କତରୁ ସମସ୍ତଙ୍କୁ ମାରିକି ସେ ଯାଇଛି।
ହଁ।
ଆଉ
ତାହେଲେ ତାର ଏରକମ କୀର୍ତ୍ତି ଅଛି।
ତୋ ବାପୁ ତୋ ଗୁସାପୁକୁ ବି ହାଣିତେ ଦୌଡ଼ିଗଲା ପନିକି ନେଇ।
ହଁ।
ଆଉ ସେଇ କନ୍ତଳାର, ସେଇ ଯୋଉ କନ୍ତଳାର ଯୋଉ ଘର ଅଛି ତମର।
ହଁ। ଆଚ୍ଛା, ତା ବାହାଘର ବେଳକୁ ତମର କେତେ ବୟସ ହେଇଥିଲା?
ସେତେବେଳେ ମୋର କେତେ?
ହଁ, ଆସୁ ଆସୁ ଆସିବ।
8-10 ବର୍ଷ।
ଆସିବ।
ସିଏ ରାଜି ରୁଜାର ବାହା ହେଇକି ଯାଇଛି ନା ତାର ପ୍ରସ୍ତାବ ପଡି?
ହଁ, ସେଇଠି ତୋର ସେଇଠି।
ଆସିବ।
ଆଚ୍ଛା, ସିଏ ବଳିଆ ବୁଢ଼ାକୁ ଯୋଉ ବାହା ହେଲା, ବଳିଆ ବୁଢ଼ା କାଳେ ଟିଉସନ ପଢଉଥିଲା, ଛୁଆଙ୍କୁ ସବୁ ପଢାଏ।
ହେଇଥିବ, ମୁଁ ହେଣେ ଯାଏନି ବେଶୀ।
ହୁଁ।
ମୁଁ ଏପାକୁ ହାତୀ ଘର ସାଇକି ମୁଁ ଆସେନି।
ଆଚ୍ଛା, ସେ ବାହା ହେଇସାରିଲା ପରେ ତା ଘରକୁ ଯାଇଥିଲା ନା?
ହଁ, ସିଏ ତ ସାପ ନ ଡାକିବ ଆମକୁ ପାଇଁ ସାଙ୍ଗରେ ଖାଇବା ନାଗି ତ ଏ ଅଛି ଯା ଡାଙ୍ଗ ଧରି ଗୁଡ଼େଇବ, ଆସନି, କେମିତି ଖାଇବ ତୁମେ?
ହଁ।
ହଁ ବା।
ଏରକମ ପ୍ରଭାବ।
ଏରେ ବାବା।
ଆଚ୍ଛା, ତମେ କେତେ ଭଉଣୀ?
ଆମେ ଚାରି ଭଉଣୀ।
ଚାରି ଭଉଣୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ତ ହେଠି ରହିଛି, ବରୀରେ ରହିଛି ଦମକଳ ଭାଉଜ, ତମେ ରହିଲ ଏଠି, ହେଲା।
ଆଉ ତିନିଟା ମରିଯାଇଛନ୍ତି।
ଆଉ ତିନିଟା ମରିଗଲେ।
ଆଉ ଦିଟା ମରିଗଲେ ଆଉ।
ଆଉ ସେ ପାଠ କେତେ ପଢିଥିଲା ଦମକଳ ଭାଉଜ? ତାକୁ ଡାକ କ'ଣ, କୋଉ ନାଁର ଡାକ?
ତାକୁ ତ ଡାକନ୍ତି ଜାଡ଼ି ବୋଲି ତାର।
ହଉ, ଜାଡ଼ି। ସେ ପାଠ କେତେ ପଢିଛି ନା ସୁଦ ପଢି?
ସେ ପଢ଼ିନି।
ଜମାରୁ ପଢିନି। ତମେ କେତେ ପଢିଛ?
ମୁଁ ପଢ଼ିନି।
ତମେ ବି ପଢିନ?
ହଁ, ରହିଥା, ମୋର ଦେହରେ ଏକୁ ଅଛି, ରହ। ତୋତେ କିଏ ଆଣିଥିଲା? କିଏ ଆଣିଥିଲା କିଏ?
ସେ ପଳେଇଲାଣି ଟିଉସନ।
ଯିଏ ଆଣିଥିଲା ତାକୁ ସେ ନେଇ
ସେ ଟିଉସନ ଗଲାଣି।
ରହୁଛି ଏଠି, ନେଇକି ଆସିକି।
ସେ ପଳେଇଲାଣି ଟିଉସନ କରିତେ ଅଛି ନା କଣ?
ଆଉ ଚାଲୁନ ଯାଇକି ଟିକେ ବସିବ ଦି ଭଉଣୀ।
ଆମେ ଯାଇପାରିବୁନି।
ଆଉ ମୁଁ ବାଇକରେ ନେଇଯିବି, ଗାଡ଼ିରେ ନେଇଯିବି।
ମୁଁ ଯାଇପାରିବିନି ଆଉ।
ଆଉ ଯାଇପାରିବେନି?
ଆଉ ମୁଁ କୁଆଡ଼େ ଯାଇପାରିବିନି। ମୋ ଝିଅ ତ ଭଲ ହଉନି, ମୁଁ କୁଆଡ଼େ ଯିବି?
ଆଉ କେତେବେଳେ ମୋବାଇଲର ଟିକେ ଭିଡ଼ିଓ କଲ୍ର କଥା ହଉନ ଦି ଭଉଣୀ।
ଏଇ ବା ସେଦିନ ମରିଯାଇଥାନ୍ତେ, ନେଇକି ପଳେଇଲେ ଅଟୋ କରିକି ମେଡ଼ିକାଲ।
ନା, ସିଏ ତମ ଭଉଣୀ ଚୁପା ପିଉଛି। ଦମକଳ ଭାଉଜ ଯିଏ, ସିଏ ଚୁପା ପାଣି ପିଉଛି।
ତାର ଚୁପା ପିଇଲା ବା ତାର ଚୁପା ପିଉଛି, କିରୋସିନ ମାରି ହେଇକି ଚୁଲି ଭିତରେ ପଶି ଯାଉଛି।
ସେ ଚୁପା ପାଣି ନହେଲେ ରହିପାରିବେନି।
ନା।
ତମେ ଟିକେ ପିଉନ, କ'ଣ ଅସୁବିଧା?
ଭୋକ ନାହିଁ।
ଫଳ ଚୁପା, ଅଫିମ ଚୁପା ପିଇକି ସିଏ ପୁରା ତେଜିଆ ନେଇକି ବାହାରୁ।
ସେ ବାହାରୁ।
ସେ ପିଇଛି ବୋଲି ରହୁଛି, ସେ ଆଉ ଖାଉଛି ବୋଲି ସେ ରହୁଛି। ତାର ବେମାର ଆସାର କିଛି ନାହିଁ।